କଂଗ୍ରେସ ଦେଇଥିଲା ଧୋକା, ଏବେ ବିଜେଡି ଦେଲା। ଏହି ଦୁଇ ଦଳର ଯିଏ ବି ନେତା ହୁଅନ୍ତୁ, ସମସ୍ତେ ସେହି ଚୁଲି ଆଉ ଗାତ। ଯେମିତି ଲଙ୍କାରେ ସଭିଏଁ ଅସୁର, ସେମିତି କ୍ଷମତାକୁ ଯିଏ ଆସିଲା ସମସ୍ତେ ଧୋକାବାଜ। ବହୁ କଥା କହି ଆସିଥିଲେ ପ୍ରତାପ ଦେବ, ମନ୍ତ୍ରୀ ବି ହେଲେ, କିନ୍ତୁ ଯେଉଁ ଧୋକାକୁ ସେହି ଧୋକା। ଆମେ ଏଠି କହୁଛୁ ଆଳି ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁର ପଞ୍ଚାୟତର କଅଁରପୁର ଏବଂ ଗୋପାଳପୁର ଗାଁର କଥା। ପ୍ରାୟ 300 ପରିବାର ବସବାସ କରୁଥିବା ଏହି ଗ୍ରାମରେ ଏବେ ପାନୀୟ ଜଳ ସମସ୍ୟା ସାମ୍ନାକୁ ଆସିଛି। ଗ୍ରାମରେ ଥିବା ନଳକୂପରୁ ଅପରିଷ୍କାର ଓ ନାଲି ପାଣି ବାହାରୁଥିବା ବେଳେ ତାକୁ ପିଇ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ପଞ୍ଚାୟତର ଅନ୍ୟ ସ୍ଥାନରେ ବସୁଧା ଯୋଜନାରେ ପାଣି ପହଞ୍ଚୁଥିବା ବେଳେ କଅଁରପୁର ଗ୍ରାମବାସୀ ସେଥିରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗୋଟେ କଥା ଆପଣ କହୁଛି, ଯେତେ ଟ୍ୟୁବୱେଲ୍ ଅଛି, ବର୍ତ୍ତମାନ ଖରା ଦିନେ ଲୋକମାନେ ଟୋପାଏ ପାନୀୟ ଜଳ ପାଉନାହାନ୍ତି। ନଈ ପାଣିକି ପାନୀୟ ଜଳ ରୂପେ ଗ୍ରହଣ କରୁଛନ୍ତି। ଟ୍ୟୁବୱେଲ୍ ସବୁ ନାଲା ପାଣି ବାହାରୁଛି। ଟ୍ୟୁବୱେଲ୍ ଅଧେ ଟ୍ୟୁବୱେଲ୍ ପାଣି ବାହାରୁନି, ସେଗୁଡ଼ା ଖରାପ ହେଇଗଲାଣି। କିନ୍ତୁ ସବୁ ଟ୍ୟୁବୱେଲ୍ ପ୍ଲାଟଫର୍ମ କରିକିନା ଟାଙ୍କି ବସେଇ, ଟାଙ୍କିରେ ଚୂନ ମାରିକିନା ପ୍ରତି ଟ୍ୟୁବୱେଲ୍ 20,000, 30,000 ଲେଖା ତାଙ୍କ କର୍ମୀ ମାଫିଆମାନେ ବିଲ୍ କରୁଛନ୍ତି। ଯେତେ ରାସ୍ତା କାମ ହେଉଛି, ଖାଲି ଉପରେ 2 ଇଞ୍ଚ 2 ଇଞ୍ଚ ଢଳେଇ କରିକିନା ଟଙ୍କା ଆତ୍ମସାତ କରୁଛନ୍ତି। ଆଉ ସରପଞ୍ଚଙ୍କର ନିର୍ଦ୍ଦେଶରେ କରୁଛନ୍ତି। ଏ ବିଷୟରେ ଅଭିଯୋଗ ହେଲେ ମାନ୍ୟବର ମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି।
ଅନ୍ୟପଟେ ଗାଁର ମହିଳାମାନେ କହିଛନ୍ତି, 50 ବର୍ଷ ପୂର୍ବେ ଗାଁର ଅବସ୍ଥା ବରଂ ଭଲ ଥିଲା, ହେଲେ ଏବେ ପାଣି ପାଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁକୁ ଖଣ୍ଡେ ରାସ୍ତାଟିଏ ବି ଭଲ ନାହିଁ। ଗାଁ ସରପଞ୍ଚଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଯଦି କିଏ ପ୍ରତିବାଦ କରୁଛି, ତେବେ ତାକୁ ମିଥ୍ୟା ମକଦ୍ଦମାରେ ଫସାଯାଉଛି। ବହୁ କଷ୍ଟରେ ଚଳୁଛନ୍ତି କଅଁରପୁର ଏବଂ ଗୋପାଳପୁର ଗ୍ରାମବାସୀ। ଏଥର ଯଦି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନ ହୁଏ, ତେବେ ମହିଳାମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆଗକୁ ଏମିତି ସମସ୍ୟା ଯଦି ଲାଗି ରହେ, ତେବେ ସବୁ ଗାଁ ଲୋକେ ମିଶି ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ରାସ୍ତାଘାଟ ଆମର କିଛି ସୁବିଧା ନାହିଁ। କୋଉଠି କଳା ପାଣି ବାହାରୁଛି, କୋଉଠି ହଳଦିଆ ପାଣି ବାହାରୁଛି, ଆଇରନ୍ ଭାଗ ଲୁହା ଗୁଣ୍ଡ ବାହାରୁଛି, ଏଇଆ ସବୁ ବାହାରୁଛି। କ'ଣ ପାଇଁ ସରକାର ସେଇଟା ଜାଣିଥିବେ। ସେ ଭୋଟ ମାନେ ନେଲା ବେଳକୁ ନେଉଛନ୍ତି, ଆମେ ୟାକୁ କରିଦେବୁ, ତାକୁ କରିଦେବୁ, ତାକୁ କରିଦେବୁ, ଦେଖିଲା ବେଳକୁ କିଛି କରିଦେଉନାହାନ୍ତି। ଆଉ କାହିଁକି ଭୋଟ ଦେବୁ? ଆମେ ଭୋଟ ଦବାରେ ନାହିଁ ନା, ଆମେ ଆଉ ପାଣି ନବାରେ ବି ନାହିଁ। କାହିଁକି ଦେବୁ ଭୋଟ? କ'ଣ ପାଇଁକା ଭୋଟ ଦେବୁ? ଆମେ ଆଉ ଦେବୁ ନା ଭୋଟ।
ଆଳିରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ କ୍ୱିଭର।